ଆରେ ଶୁଣ ଶୁଣ ଶୁଣ।
হ্যাঁ, রেডি কর, রেডি কর। ଅନୁଗୁଳ ଜିଲ୍ଲା ଶିକ୍ଷା ମହାବିଦ୍ୟାଳୟ ହଷ୍ଟେଲର ଅବସ୍ଥା একদম বিপর্যস্ত গো।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ନାଁରେ 1955 ମସିହାରେ ପ୍ରତିଷ୍ଠା ହୋଇଥିଲା ଏହି ବିଇଡି କଲେଜ। ଅନୁଗୁଳର ଏ କଲେଜରେ ବିଇଡିରେ 150 ଆଉ ଏମ୍ଇଡିରେ 50 ସିଟ୍ ଅଛନ୍ତି। ହେଲେ ହଷ୍ଟେଲର ଅବସ୍ଥା ଏଠି ବଡ଼ ଶୋଚନୀୟ ହେଇଛନ୍ତି।
ହେଲେ ହଷ୍ଟେଲଟା କ'ଣ ଷ୍ଟାର ହୋଟେଲ କିଆ?
তত পুরনো কলেজ হস্টেলে কি কি অসুবিধা আছে একটু খুলিয়ে বলুন তো।
କଲେଜ ଆରମ୍ଭରୁ ଏଠି ଆଜବେଷ୍ଟସ ଘରେ ହଷ୍ଟେଲ ଅଛନ୍ତି, ଯାହାର ଅବସ୍ଥା ପୁରା ଜରାଜୀର୍ଣ୍ଣ। ଅଳ୍ପ ଦୂରରେ ଜିଲ୍ଲାପାଳ ଏବଂ ପ୍ରଶାସନିକ ଅଧିକାରୀ ମାନଙ୍କର କ୍ୱାର୍ଟର୍ସ ଅଛନ୍ତି, ହେଲେ ସେମାନଙ୍କର ଇଏ ହଷ୍ଟେଲ ପ୍ରତି ନିଗା ନାହାନ୍ତି। ବେଲେ ସେକେଣ୍ଡ ଆମର ରହିବାର ନାହିଁ ନା।
যদি হস্টেলের এমনি খারাপ অবস্থা, কর্তৃপক্ষ সমাধান কেন করেন না?
ମହାବିଦ୍ୟାଳୟ ତରଫରୁ ବାରମ୍ବାର କଲେକ୍ଟର ଏବଂ ରାଜ୍ୟ ସରକାରଙ୍କୁ ଏ ବିଷୟରେ ଅବଗତ କରାଇଛନ୍ତି, ହେଲେ କେହି ବି ଏହାର ମରାମତି କଥା ଚିନ୍ତା କରିନାହାନ୍ତି କି ନୂତନ ହଷ୍ଟେଲ ନିର୍ମାଣ ପାଇଁ ମଧ୍ୟ ପଦକ୍ଷେପ ନେଉନାହାନ୍ତି। ଖତରନାକ ପୁରୁଣା କଲେଜ କିଏ ଦେଖୁଛି, ଭଙ୍ଗା ହଷ୍ଟେଲରେ ବାନା ଉଡୁଛନ୍ତି।
ওটা নয় গো, পুরোনা কলেজ বানা উড়ুছি, ভঙ্গা হস্টেলକୁ କିଏ ଦେଖୁଛି? অত পুরনো কলেজে কি একটু মাত্র হস্টেল?
ମହାବିଦ୍ୟାଳୟଠୁ ଅନତି ଦୂରରେ ଆଉ ଗୋଟେ ଜନତା ହଷ୍ଟେଲ ଅଛନ୍ତି ରେ, ହେଲେ ତାର ସ୍ଥିତି ଏତେ ଦୟନୀୟ ଯେ ତାକୁ ନ କହିବାଟା ଭଲ। ବର୍ଷା ଦିନେ ତାର କାନ୍ଥ ମାନେ ଭୁଷୁଡ଼ି ପଡୁଛନ୍ତି ଆଉ ଛାତ ମାନଙ୍କରୁ ପାଣି ମାନେ ଗଳି ପଡୁଛନ୍ତି।
ବୋଲେ ବର୍ଷାରେ ଆଉ କ'ଣ କ୍ଷୀର ଗଳିଥାନ୍ତା କିଆ?
ছাত্রছাত্রীরা আরো আসবে না গো।
ଶହ ଶହ ଛାତ୍ରଛାତ୍ରୀ ହଷ୍ଟେଲର ଦୁରାବସ୍ଥା ଯୋଗୁଁ ନାଇଁ ନଥିବା ହଇରାଣ ହେଉଛନ୍ତି। ଏଇ ହଷ୍ଟେଲ ଅଭାବରୁ ଅନେକ ଛାତ୍ରଛାତ୍ରୀ କୋର୍ସ ଅଧାରୁ ମଧ୍ୟ ତାଙ୍କର ପାଠ ଛାଡ଼ି ଦଉଛନ୍ତି, ଆଉ କିଛି ଘରୋଇ ହଷ୍ଟେଲକୁ ଯାଇକି ଆର୍ଥିକ ଶୋଷଣର ଶିକାର ହେଉଛନ୍ତି। ହେଲେ ସେକାନି ଯିବାକୁ ଆମେ ବେଲଥିଲୁ କିଆ?
তা হোক না কেন, অত পুরনো কলেজের ছাত্রছাত্রী জন্য হস্টেল ব্যবস্থা করতেই চাই।
ଯେଉଁମାନେ ଆମ ପିଲାମାନଙ୍କର ଭବିଷ୍ୟତ ଗଢ଼ିବେ, ସେମାନେ ବିପଦପୂର୍ଣ୍ଣ ହଷ୍ଟେଲରେ ରହିକି ତାଙ୍କ ଭବିଷ୍ୟତ ଗଢ଼ିବା ବଡ଼ ଉଦ୍ବେଗର ବିଷୟ। ତେଣୁ 70 ବର୍ଷର ଏ ଶିକ୍ଷା ମହାବିଦ୍ୟାଳୟର କଥା ସରକାର ଚିନ୍ତା କରିବା ଆବଶ୍ୟକ। ଖୁବ୍ ଶୀଘ୍ର ନୂଆ ହଷ୍ଟେଲ ମାନଙ୍କର ବ୍ୟବସ୍ଥା କରାଗଲେ ଶିକ୍ଷା ବିଭାଗ ପାଇଁ ପୁରା ମଙ୍ଗଳ ହେବ। ସତରେ ନାଇଁ କି ରାପ, ଶିକ୍ଷାର ଗଳାରେ କର ବିଚାର, ସରକାର ତମ ସମସ୍ୟା ହାର।
ওটা নয় গো, ଶିକ୍ଷାର ଗଳାରେ ସମସ୍ୟା ହାର, ସରକାର ତମେ ବିଚାର କର।